ହାଇ ଫ୍ରେଣ୍ଡସ୍, ମୁଁ ସୁକାନ୍ତ, ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଇ ଆଇଡ଼ିଆ ମାଇ କନସେପ୍ଟକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜିର କବିତାର ଶୀର୍ଷକ ଦେଖିନେବା, ସୃଷ୍ଠିରେ ମାଆ। ତେବେ ଆଜିର କବିତାର ଶୀର୍ଷକ ସୃଷ୍ଠିରେ ମାଆ। ପଞ୍ଚ ଇନ୍ଦ୍ରିୟକୁ ଯେ ନିଜର କରି, ପଞ୍ଚ ଇନ୍ଦ୍ରିୟକୁ ଯେ ନିଜର କରି ସୃଷ୍ଟି ପାଇଁ ରଚିପାରେ ସୃଷ୍ଟିକର୍ତ୍ତା ପରି, ସେ ସୃଷ୍ଟିର ଅହଂଭାବ ତିଳେ ନାହିଁ ତାର, ଅନ୍ତଚିରି ଜନ୍ମ ଦିଏ ଏ ଧରା ପୃଷ୍ଠର। ସୃଷ୍ଟିର ଅଳିଝଳି ସବୁ ଆପଣାର କରି ସହିଯାଏ ଖାଲି ସ୍ନେହ ଶ୍ରଦ୍ଧା ଢାଳି, ପାଇବାର ଆଶା ଦୂର କରି। ଦୁଃଖର ପାହାଡ଼ ସବୁ ଚଲାପଥେ ଅତିକ୍ରମ କରି, ଦୁଃଖର ପାହାଡ଼ ସବୁ ଚଲାପଥେ ଅତିକ୍ରମ କରି, ତଥାପି ଭାବେନି କେବେ ସେ ପାହାଡ଼ ନିଜ ସୃଷ୍ଟି ଆଗେ ଛିଡ଼ା ହେଉ ବୋଲି, ନୀରବେ ସହିଯାଏ ଖାଲି। ପ୍ରତ୍ୟକ୍ଷ ସୃଷ୍ଟିକର୍ତ୍ତା ହୋଇ ଯିଏ ମାନବ ଲୋକେ, ପ୍ରତ୍ୟକ୍ଷ ସୃଷ୍ଟିକର୍ତ୍ତା ହୋଇ ଯିଏ ମାନବ ଲୋକେ ଆସିଛି ଅବତରି, ବାତ୍ସଲ୍ୟ ମମତା ଆଧାରେ ତନୁ ମନ ପ୍ରାଣ ଦେଇଥାଏ ଭରି। ତେଣୁ ହେ ପୁରୁଷ ଜାତି, ତାଙ୍କୁ ଜୀବନେ କେବେ ଭୋଗିବାକୁ ଦିଅ ନାହିଁ ଯନ୍ତ୍ରଣାର ପରିଣତି। ଯେତେ ପାର କରିନିଅ ଆପଣାର କତି। କାରଣ ତା ଖୁସିରେ ଅବନୀର ଇନ୍ଦ୍ରଧନୁ ରହିଯାଏ ନିମିଷକ ପାଇଁ। କାରଣ ତା ଖୁସିରେ ଅବନୀର ଇନ୍ଦ୍ରଧନୁ ରହିଯାଏ ନିମିଷକ ପାଇଁ। ଯଦି ଚାହଁ ସବୁଦିନ ତେବେ ତୁମେ ମାତୃଭକ୍ତ ଏ ଧରା ପୃଷ୍ଠର, ସସମ୍ମାନେ ବଞ୍ଚିବାକୁ ଥିବ ଅଧିକାର। ଜୀବ ଥିବା ଯାଏଁ ତୁମେ ଏ ମହି ମଣ୍ଡଳୀ, ଜୀବ ଥିବା ଯାଏଁ ତୁମେ ଏ ମହି ମଣ୍ଡଳୀ, ମଥାପାତି ରହିଥାଅ ତା ପାଦ ଯୁଗଳେ। ସେ ଥାଏ ନିଶ୍ଚଳେ ଚାହିଁ ବିକଳେ, ସେ ପରା ଆମ ମା ଡାକ ଆକୁଳେ, ସେ ପରା ଆମ ମା ଡାକ ଆକୁଳେ। Thank you friends,